ସବୁଠି ପ୍ରଭୁ ଅଛନ୍ତି, ମାତ୍ର ଆମର ସେଇ ଦୃଷ୍ଟି ଶକ୍ତି ଆସିନାହିଁ ବୋଲି ଆମେ ହିଁ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିପାରୁ ନାହିଁ। ଯେମିତି ଜଣିଏ ଶିଷ୍ୟ ଗୁରୁଙ୍କ ପାଖକୁ ପାଠ ପଢ଼ିବାକୁ ଯାଇଥିଲେ, ଗୁରୁ କହିଲେ ସକଳ ଘଟେ ନାରାୟଣ, ସର୍ବಂ ଖଲିଦଂ ବ୍ରହ୍ମ। ଶିଷ୍ୟ ବେଶ ଭଲ ଭାବରେ ତାକୁ ନୋଟ୍ କଲେ, ଲେଖି ରଖିଲେ। କହିଲେ ଗୁରୁ ତ କହିଛନ୍ତି ସବୁଠି ଅଛନ୍ତି। ଶିଷ୍ୟ ଜଙ୍ଗଲ ରାସ୍ତା ଦେଇ ଆସୁଛନ୍ତି, ହଠାତ୍ ଶୁଖିଲା ବାଟର ଦୂରରୁ ଆରେ ପାଖେଇ ଯାଅ, ପାଖେଇ ଯାଅ, ଗୋଟିଏ ଦନ୍ତା ହାତୀ ଉପରେ ମାହୁନ୍ତ ଜଣେ ବସିକରି ଡାକୁଛନ୍ତି, ରାସ୍ତାକୁ ଫାଙ୍କା କର, ପାଖେଇ ଯାଅ, ଏ ହାତୀଟି ବଡ଼ ମାରଣା ଅଛି। କିନ୍ତୁ ଶିଷ୍ୟ ମନେ ମନେ ଭାବିଲେ, ଗୁରୁ ତ କହିଛନ୍ତି ସକଳ ଘଟେ ନାରାୟଣ, ହାତୀ ଭିତରେ କ'ଣ ନାରାୟଣ ନାହାନ୍ତି? ତ ଏଇ କଥାକୁ ଯେତେବେଳେ ଗୁରୁଙ୍କ ପାଖରୁ ଶିଷ୍ୟ ଶ୍ରବଣ କରିଛନ୍ତି, ଅନୁଭବ କଲେ, ସବୁଠି ତ ଭଗବାନ ଅଛନ୍ତି। ଜଙ୍ଗଲୀ ରାସ୍ତାରେ ଶିଷ୍ୟ ଯାଉଛନ୍ତି, ଗୋଟିଏ ମାରଣା ଦନ୍ତା ହାତୀ ସହିତ ତାର ମାହୁନ୍ତ ଆସୁଛନ୍ତି। ମାହୁନ୍ତ ଡାକି ଡାକି ଚାଲିଛନ୍ତି, ସାବଧାନ ସାବଧାନ, ଇଏ ଦନ୍ତା ହାତୀ ମାରଣା ହାତୀ, ବାଟରୁ ପାଖେଇ ଯାଅ। କିନ୍ତୁ ଶିଷ୍ୟର ମନରେ ଭାବନା, ଗୁରୁ କହିଛନ୍ତି ସକଳ ଘଟେ ନାରାୟଣ, ହାତୀ ଭିତରେ ନାରାୟଣ ଅଛନ୍ତି, ସେ ମୋତେ କାହିଁକି ମାରିବ, ମୋତେ କାହିଁକି ଫିଙ୍ଗିଦେବେ, ମୋତେ କାହିଁକି ଫୋପାଡ଼ିବେ? କିନ୍ତୁ ଦନ୍ତା ହାତୀଟି ଆସିଲା, ଥର ପାଉଡ଼ରେ ଶିଷ୍ୟକୁ ଧରି 20 ହାତୀ ଦୂରକୁ ଫିଙ୍ଗିଦେଲା। ମରୁ ମରୁ ଶିଷ୍ୟଟି ବଞ୍ଚିଗଲା ସିନା, ମନ ଭିତରେ ବଡ଼ ଅବସନ୍ତି ଆସିଲା, ଗୁରୁ ଯେଉଁ ପାଠ ପଢ଼େଇଲେ ତାହା ସଠିକ୍ ନୁହେଁ। ମନ ଦୁଃଖରେ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ ଗୁରୁଦେବ, ଆପଣ ଯେଉଁ ପାଠ ପଢ଼େଇଛନ୍ତି ତାହା ଭୁଲ। ନା କ'ଣ ଭୁଲ? ନା ଆପଣ କହିଲେ ସକଳ ଘଟେ ନାରାୟଣ, ମୁଁ ଯାଉଥିଲି ରାସ୍ତାରେ ସେ ହାତୀଟି ଆସି ମୋତେ ଫିଙ୍ଗିଦେଲା। ନା ଆଚ୍ଛା, ହାତୀଟି ଫିଙ୍ଗିବା ପୂର୍ବରୁ ତୋତେ ଆଉ କେହି କିଛି କହିନାହାନ୍ତି? ଶିଷ୍ୟଟି ନରମିଗଲା, କହିଲା ହଁ, ସେ ହାତୀ ଉପରେ ଜଣେ ମାହୁନ୍ତ ବସିଥିଲେ, ସିଏ କହୁଥିଲେ ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ। ନା ତେବେ ତମେ କାହିଁ ତାଙ୍କ କଥା ମାନିଲନି? ଶିଷ୍ୟ କହିଲା ଆରେ ସତେ ତ। ନା ତମେ କ'ଣ ହାତୀ ଦିହରେ ନାରାୟଣ ଦେଖିଲ, ମାହୁନ୍ତ ଦିହରେ ନାରାୟଣ ଦେଖିଲନି? ସବୁଠି ଭଗବାନ ଅଛନ୍ତି ଯଦି ଏ କଥା ସତ୍ୟ, ନାରାୟଣ ତ କହିଛନ୍ତି ପାଖେଇ ଯାଉ ବୋଲି। ତେଣୁ ଭକ୍ତବନ୍ଧୁ, ଭଗବାନ ଆମ ସମସ୍ତଙ୍କ ଦେହରେ ଦେହି ରୂପରେ ବିରାଜମାନ କରିଛନ୍ତି।